ହାଏ ଭିଅର, ସିଦ୍ଧାର୍ଥ ଟିଭିର 24ତମ ମୁଭି ଆସିଅଛି, ଯାହାର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍, ଯେଉଁଥିରେ ପ୍ରଯୋଜନା ଅଛନ୍ତି ସୀତାରାମ ଅଗ୍ରୱାଲ ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ। ରଙ୍ଗାରଙ୍ଗ ବାଲିଯାତ୍ରା ପଡ଼ିଆରେ ଲଭ୍ ଏକ୍ସପ୍ରେସ୍ ମୁଭିର ପୋଷ୍ଟର ରିଲିଜ୍ ହେଇସାରିଛି। ଆସନ୍ତୁ ବୁଲିଯିବା।
ଖାଲି ଟୋକା ଘରେ ଜଗିଛନ୍ତି ମମି ପାପା।
ସମସ୍ତ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଫିଲ୍ମର ନାଁ ହେଉଛି ଲଭ୍ ଏକ୍ସପ୍ରେସ୍ ଏବଂ ତାର ଟିମ୍, ଟୋଟାଲ ଟିମ୍ ଆମେ ଛିଡ଼ା ହେଇଛୁ। ରମେଶ ସାର୍ ଆଜି ଯୋଗ ଦେଇପାରିନାହାନ୍ତି ତାଙ୍କ କାମ ବ୍ୟସ୍ତ, ତେଣୁ ମିସ୍ କରୁଛୁ ରମେଶ ସାର୍ଙ୍କୁ। ସୋ ବ୍ଲେସ୍ଡ କି ଏଭଳିଆ ଟିମ୍ ପାଇଛି ପୁଣି ଥରେ। ସାର୍ଥକ ବର୍ତ୍ତମାନ ସିଦ୍ଧାର୍ଥ ହେଇଯାଇଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ନିହାତି ଭାବରେ ଦରକାର। ଫିଲ୍ମ ବିଷୟରେ କହିବି, ଲଭ୍ ଏକ୍ସପ୍ରେସ୍ ଗୋଟେ ଅଲଗା ଧରଣର, ଗୋଟେ ଅଲଗା ଟ୍ରାକ୍ର ଫିଲ୍ମଟେ। ମୁଁ କହିବି ନାହିଁ ଯେ ଆମେ କିଛି ଭିନ୍ନ କରିବାକୁ ଚେଷ୍ଟା କରୁଛୁ, କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛୁ। ମୁଁ କହିବି ଯେ ଆପଣମାନେ ଫିଲ୍ମ ଦେଖନ୍ତୁ ଏବଂ ଫିଲ୍ମଟି କ'ଣ ହେଇଛି ଆପଣମାନେ ହିଁ ତାର ରିଭ୍ୟୁ ଦିଅନ୍ତୁ।
ଭାବରେ ବୈଦ୍ୟ ଭାଇ ତାର ମ୍ୟୁଜିକ୍ ଦେଇଛନ୍ତି। ସିଦ୍ଧାର୍ଥ ଚ୍ୟାନେଲରେ, I mean Siddharth ଭାଇଙ୍କର ଯେଉଁ ଚ୍ୟାନେଲ ଅଛି, ସେଇଥିରେ ମୁଭିଟା ପ୍ରଡ୍ୟୁସ୍ ହେଉଛି। ତ ନିହାତି ଆପଣମାନେ ଯିବେ ବୋଲି ଆଶା କରୁଛି।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ।
ନ୍ୟୁ ଇୟର୍ରେ ଆସିଥିଲା ଲେଲା ଓ ଲେଲା, ଆଉ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ, ଆମ ଫିଲ୍ମକୁ ଦେଇଥିଲେ, ଆମ ପରଫର୍ମାନ୍ସକୁ ଦେଇଥିଲେ। ଏଇ ଟିମ୍ ସହିତ ହିଁ ଆସୁଛୁ, ସେମ୍ ଟିମ୍ ସହିତ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ରମେଶ ସାର୍ ଆଉ ରାଜେଶ ସାର୍ଙ୍କ ସହିତ କାମ କରିବାକୁ ମିଳିଲା। କିନ୍ତୁ ସେମ୍ ଟିମ୍ ସାର୍ଥକ, ଯେଉଁଟାକି ଏବେ ସିଦ୍ଧାର୍ଥ ରୂପରେ ଆସୁଛି, ଆଉ କିନ୍ତୁ ନୂଆ କନସେପ୍ଟ ନେଇକି ଆସୁଛୁ, ନୂଆ ଗୀତ ନେଇକି ଆସୁଛୁ। ବୈଦ୍ୟ ସାର୍ ମ୍ୟୁଜିକ୍ ଦେଇଛନ୍ତି, ନିର୍ମଲ ସାର୍ ଆଣ୍ଡ ଅରୁଣ ସାର୍ ଲେଖିଛନ୍ତି, ଆଉ ଯେଉଁଟାକି ଆମକୁ ଚାନ୍ସ ଦେଇଛନ୍ତି ନମିତା ମ୍ୟାମ୍ ଆଣ୍ଡ ସୀତାରାମ ସାର୍। ସୋ ବହୁତ ହି ଖୁସି ଅଛି, ଆଉ ଏବେ ବି ମୁଁ ଆଶାବାଦୀ ଅଛି ଯେ ଯେମିତିକି ଲେଲା ଓ ଲେଲାରେ ଆମକୁ ଭଲ ପାଇବା ଦେଇଥିଲେ, ସମସ୍ତେ ବହୁତ ପସନ୍ଦ କରିଥିଲେ, ସେମିତିକି ଏଇ ଫିଲ୍ମକୁ ବି ବହୁତ ଭଲ ପାଇବା ଦେବେ ଆଉ ବହୁତ ପସନ୍ଦ କରିବେ। ନିଶ୍ଚିତ ଯାଇକି ଦେଖି ଆସିବେ। ଲାଷ୍ଟଟା ମୁଁ କହିବା ପାଇଁ ଚାହିଁବି ଯେ ଜାନୁଆରୀ 1ରେ ରିଲିଜ୍ ହେଉଛି, ନିଶ୍ଚିତ ଯାଇକି ଦେଖିକି ଆସିବେ। ଗୋଟେ ଭିନ୍ନ କ୍ୟାରେକ୍ଟର ମୁଁ ଏଥର କରିଛି, ଗୋଟେ କମିକ୍ କ୍ୟାରେକ୍ଟର କରିଛି।
ପ୍ରଥମେ ତ ଧନ୍ୟବାଦ ଦେବେ ସୀତା ସାର୍ଙ୍କୁ। ଏ ମଞ୍ଚ ଉପରେ ଠିଆ ହେବା ମୋ ଜୀବନ ପ୍ରଥମ। ଯାହା ହଉ, ଏଭଳି ଏକ ମଞ୍ଚରେ ମୋ ଫିଲ୍ମର ପୋଷ୍ଟର ରିଲିଜ୍ ହେଉଛି, ନିହାତି ମୁଁ ବହୁତ ଖୁସି ଅଛି। ଏହା କହିବି ଯେ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଯାହା ଆମେ ଚିନ୍ତା କରୁଥିଲୁ ଅଡ଼ିଓ ହିସାବରେ, ଭିଡ଼ିଓ ମଧ୍ୟ ତାଠୁ ବହୁତ ବଢ଼ିଆ ହେଇଛି। ସବୁ ଦୃଷ୍ଟିରୁ ଫିଲ୍ମଟି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ମ ଭାବେ ମୁଁ ଏହା କହିବି।
ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଟିଭିର 24ତମ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ର ଆଜି ପୋଷ୍ଟର ରିଲିଜ୍ ହେଲା। ବହୁ ଜନସମାବେଶ ହେଇଛି। ବାଲିଯାତ୍ରା ପଡ଼ିଆରେ ହେଲା, ବାଲିଯାତ୍ରା ମଞ୍ଚରେ ହେଲା, ବୈଷ୍ଣବ ପାଣିଙ୍କ ମଞ୍ଚରେ ହେଲା। ସବୁ ଦର୍ଶକମାନେ ସବୁ ଅପେକ୍ଷା କରିଛନ୍ତି ଯେ ଲଭ୍ ଏକ୍ସପ୍ରେସ୍ କେବେ ଆସିବ ବୋଲିକି। ଲଭ୍ ଏକ୍ସପ୍ରେସ୍ ବିଷୟରେ ଏତିକି କହିବି, ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କର ସୁନ୍ଦର ପରିକଳ୍ପନା ଲଭ୍ ଏକ୍ସପ୍ରେସ୍। ବହୁତ ଜି ଜାନ୍ ଦେଇ ଖଟିଛନ୍ତି। କନସେପ୍ଟ ଆମେ ତିଆରି କରିଛୁ ସମସ୍ତେ ମିଶିକିରି। ଏଥିରେ ସିନେମାରେ ମୁଁ ଡାଇଲଗ୍ ଲେଖିବା ସହିତ ଦୁଇଟା ଗୀତ ଲେଖିଛି। ମୋ ସହିତ ଅରୁଣ ମନ୍ତ୍ରୀ ଗୀତ ଲେଖିଛନ୍ତି। ବୈଦ୍ୟନାଥ ଅତି ସୁନ୍ଦର ଭାବରେ ମ୍ୟୁଜିକ୍ କରିଛନ୍ତି। ଡିରେକ୍ଟର ରମେଶ ରାଉତ ଏବଂ ରାଜେଶ ବାବୁ କୋ ଡିରେକ୍ଟର ବହୁତ ଇଣ୍ଟରେଷ୍ଟ କାମ କରିଛନ୍ତି। ଯେହେତୁ ୟଙ୍ଗ ପିଢ଼ିର ୟଙ୍ଗ ସେନ୍ସେସନ୍ ସନ୍ମିରା ଆଉ ସ୍ୱରାଜ ଆଉ ଚମତ୍କାର ଅଭିନୟ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ନ୍ୟୁ ଇୟର୍ରେ ଏଇ ଲଭ୍ ଏକ୍ସପ୍ରେସ୍ ଫିଲ୍ମ ଧମାକା କରିବ ବୋଲି।
ଯଦି ଆପଣଙ୍କୁ ଏ ଶୋଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।